ବେନକେରା ଆବାସିକ ବିଦ୍ୟାଳୟର ବିକଳ ଚିତ୍ର। ଛାତ ଫାଟି ଗଳୁଛି ପାଣି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ବେନକେରା ଗାଁ ସ୍ଥିତ ଆବାସିକ ବିଦ୍ୟାଳୟ। ବିଦ୍ୟାଳୟରେ 513 ଜଣ ବିଦ୍ୟାର୍ଥୀ ରହି ପାଠ ପଢ଼ୁଥିବା ବେଳେ ଶିକ୍ଷାଦାନ ପାଇଁ ଅଛନ୍ତି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟଟି 1953 ମସିହାଠାରୁ ସ୍ଥାପିତ। କିନ୍ତୁ ବିଦ୍ୟାର୍ଥୀଙ୍କ ରହଣି ପାଇଁ ଆବାସିକ କୋଠା 1996ରେ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଦୁଇ ଦୁଇ ଥର ମରାମତି ପାଇଁ ପର୍ଯ୍ୟାୟକ୍ରମେ 2 ଲକ୍ଷ ଓ 3 ଲକ୍ଷ ଅନୁଦାନ ଆସି ମରାମତି ହୋଇସାରିଛି। ହେଲେ ଛାତର, ବିଦ୍ୟାଳୟର ଝରକା, କବାଟ ତଲେ ଲାଗିଥିବା ଟାଇଲ୍ସର ଅବସ୍ଥା ନ କହିବା ଭଲ। ଯେହେତୁ ଆଦିବାସୀ ବହୁଳ ଖପ୍ରାଖୋଲ ଅଞ୍ଚଳରୁ ଅନେକ ପ୍ରାନ୍ତରୁ ବିଦ୍ୟାର୍ଥୀ ଆସି ଏଇଠି ରହି ପାଠ ପଢ଼ନ୍ତି। ଗରିବ ଜନଜାତି, ଅନୁସୂଚିତ ଜାତିଙ୍କ ଶିକ୍ଷାର ସାଧନ କେନ୍ଦ୍ର ହେଲେ ପାଠ ପଢ଼ିବେ କ'ଣ? ବର୍ଷା ହେଲେ ରାତି ଅନିଦ୍ରା। ସ୍କୁଲରେ ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବେଡ୍, ଆସବାବପତ୍ର ଛାତରୁ ପାଣି ଗଲି ଓଦା ସରସର।
ମୁଇଁ ଆଶ୍ରମ ସ୍କୁଲ ବେନକେରାର ଝିଅ, ଅଷ୍ଟମ ଶ୍ରେଣୀରେ ପଢ଼ୁଛେଁ। ଆଉ ଆମେ ଯେନ୍ କୋଠରୀରେ ରହୁଛୁ ସେନ ପାଏନ୍ ଗଲୁଛେ ଆଉ ଶୁଇ ନି ହେବାର୍। ଏନ୍ତା ବେଲେ ପାଏନ୍ ଗଲୁଛେ ଯେନ୍ତା ଯେ କିନି ବଲ୍ଦି ମାନେ ବି ଭିଜି ଯାଉଛେ, ସବୁ ଜର୍ ଧରୁଛେ ଆମକୁ।
ଦିଦିକେ କହିଥିଲ?
ଦିଦିକେ ହଁ କହିଥିନୁ।
କାଣା କରୁଛନ୍?
ଦିଦି କହେମା ବୋଲି କହିଲି।
ଯେ ରାତିରେ ଯେନ୍ ପାଣି ଗଲେ କେନ୍ତା କରୁଛ?
ରାତିରେ ପାଣି ଗଲେ ଶୁଇ ଯାଉଛୁ ଟେନିସ୍ କ୍ୱାର୍ଟରରେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ବେନକେରା ସ୍କୁଲ ଜଣେ CCA। ଆମ ସ୍କୁଲ ଚାରିଟା କ୍ୱାର୍ଟର ପାଏନ୍ ଗଲୁଛେ, କିନ୍ତୁ ଯାଇକି ବାରମ୍ବାର କହିଲେ ବି ସେ କିଛି ନି କରବାର୍, ଯାହାଦ୍ୱାରା ବହୁତ ଛୁଆମାନେ ଅସୁବିଧା ହଉଛନ୍, ଆମେ ବି ଅସୁବିଧା ହଉଛନ୍। ସେ ଛୁଆମାନଙ୍କୁ ନେଇକରି ଆମେ ଡାଇନିଂରେ ଶୋଉଛୁଁ, ରାତି ଏକା ଅସୁବିଧା ହଉଛୁ ଆମେ।
କେତେ ମାସ ହେଲାନ ଏନ୍ତା ଅସୁବିଧାରେ ଅଛନ୍?
ବର୍ଷା ହେଲା କି ହଉଛି।
ତାପରେ ତଲର ଯେନ୍ ଟାଇଲ୍ସ ମାନେ ବସିଛି, ସେଟା ମାନେ ବି ଫାଟିଗଲାନ?
ହଁ, ଫାଟିଗଲାନ ସବୁ।
କେତେ ମାସ ହେଲା କାମ କରିଥିଲେ ସାର୍?
କାମ ଏବେ କରିଥିଲେ, ଏବେ କରି କରି ଫାଟିଗଲାନ।
କାହାକୁ ଜଣେଇଥିଲେ?
ହଁ, ଯାଇ ଜଣେଇଥିଲୁ ନା।
ଛୁଆ ଛୁଆମାନେ କେନ ରହୁଛନ୍
ଏବେ ଡାଇନିଂରେ ଏଇଟା ନେଇଛୁ ଆରୁ ରଖୁଛୁ ସେମାନଙ୍କୁ।
ପାଣି ବେଡ୍ ତ ଭିଜି ଯାଉଥିବ?
ହଁ, ଭିଜି ଯାଉଛେ। ସେ ଆମର ଗଦି ମାନେ ସବୁ ଭିଜି ଯାଉଛେ। ସେଟା ଆମେ ବି ଅସୁବିଧା ହଉଛୁ, ରାତି ଏକା ସେମାନଙ୍କୁ ନେବାର ଆନବାରକେ ପଡୁଛି।
କାହାକୁ ଜଣେଇଥିଲେ?
ମୁଡ ବି ହଉଛି, ସେମାନଙ୍କୁ ଭିଜି ଯିବା ଦ୍ୱାରା ଜର ମୁଡ ବି ହଉଛି।
ଆଉ ଛାତରୁ ବି ଅତଡ଼ା ଖସୁଛି?
ହଁ, ସେଟା ଖସି ଯାଉଛେ ସେ ଛାତରୁ ସେ ଏଟା ମାନେ।
ଏବେ କାମ କେବେ ହେଇଥିଲା? ସ୍କୁଲଟା ରିପେୟାରିଂଟା କେବେ ହେଇଥିଲା?
ରିପେୟାରିଂ ତ ଏପ୍ରିଲ।
ଏପ୍ରିଲରେ ହେଇଥିଲା। ଟିକେ ଦଉନ୍।
ମୁଇଁ ବେନକେରା ଆଶ୍ରମର LCC କହୁଛେଁ।
ହଁ, ଆଜି ଯେନ୍ ସ୍କୁଲର କାଣା ଅସୁବିଧା ହେଇଛି? ଛୁଆମାନେ ଯେନ୍ ପାଣି ଯେନ୍ ଗଲୁଛେ ବୋଲି ଅଭିଯୋଗ ହେଇଥିଲା।
ଆମର୍ ହଷ୍ଟେଲ୍ ଯେନ୍ ଚାରିଟା କ୍ୱାର୍ଟର ଅଛେ, ସେଥିରେ ପାଏନ୍ ଝରୁଛେ। ଛୁଆମାନଙ୍କର୍ ସାଙ୍ଗେ ମୁଇଁ ସେନ ଶୁଉଛେଁ। ରାତି ବହୁତ ପାଏନ୍ ଝରୁଛେ। ଅଲଗା ହଷ୍ଟେଲ୍କେ, ଡାଇନିଂ ହଲ୍କେ ସେ ଛୁଆମାନଙ୍କୁ ନେବାର୍କେ ପଡ଼ୁଛେ ରାତି ବର୍ଷା ହଉଥିଲେ।
କାହାକେ ଅଭିଯୋଗ କରିଥିଲେ?
ହଁ, ଆମର୍ ଜେଇ ସାର୍କେ କହିଛୁଁ, ବାରମ୍ବାର କହିଛୁଁ, ଏଥିରେ ଆଡ଼ବେଷ୍ଟର କରାହଉ ସାର୍ କହିଛୁଁ।
ଆଉ ଯେନ୍ ଟାଇଲ୍ସ ମାନେ ଯେନ୍ ଫାଟିଗଲାନ, ସେଟା କେବେ କାମ ହେଇଥିଲା?
ଏଇଟା ସବୁ ଫାଟି ଯାଉଛେ, ଟାଇଲ୍ ମାନେ ସବୁ ଉଧୁଡ଼ି ଯାଉଛେ। ଲାଟ୍ରିନ୍ ବାଥରୁମ୍ ତ ସବୁ ଖୁଲିଗଲାନ।
ଯାହାଫଳରେ ବର୍ଷା ହେବା ମାତ୍ରେ ଛାତ୍ରୀମାନଙ୍କୁ ଡାଇନିଂ ହଲ୍କୁ ସ୍ଥାନାନ୍ତର କରାହେଉଛି। ଆସବାବପତ୍ର ଭିଜିଯିବା, ଏପରିକି ପାଣି ଗଲୁଥିବାରୁ ଓଦା ହୋଇ ଅନେକ ଛାତ୍ରୀ ଜ୍ୱରରେ ପୀଡ଼ିତ। ବାହାରୁ ଚକାଚକ ଦିଶୁଥିବା କେବିକେ ଛାତ୍ରାବାସର ଭିତର ବ୍ୟବସ୍ଥା ଦେଖିଲେ ଆବାସିକ ସ୍କୁଲର ଭିତ୍ତିଭୂମି ନଗ୍ନଚିତ୍ର ଛାଏଁ ଜଣାପଡ଼ିଯିବ। ଛାତ ଫାଟି ଆଁ କରିଥିବା ବେଳେ ଅତଡ଼ା ଖସୁଛି, ଲୁହା ରଡ଼ମାନ ଜଳ ଜଳ ଦିଶୁଛି। ଏପରି କ୍ଷେତ୍ରରେ ସୁରକ୍ଷିତ ମନୁନାହାନ୍ତି ଛାତ୍ରଛାତ୍ରୀ। ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଥିବା କହିଛନ୍ତି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ମରାମତି ହୋଇପାରୁନି, ଯାହାଫଳରେ ଭୟରେ ଅଛନ୍ତି ଆବାସିକ ଅନ୍ତେବାସୀ। ସେଇଥିପାଇଁ ଯଥାଶୀଘ୍ର ମରାମତି କରିବାକୁ ଅଞ୍ଚଳବାସୀ ଓ ସ୍କୁଲ କର୍ତ୍ତୃପକ୍ଷ ଦାବି କରିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ହେଲା ଆନନ୍ଦିନୀ ସୁନା। ମୁଇଁ ବେନକେରା ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ହେ। ଆମେ ଗଲା ଏପ୍ରିଲରେ ଆମର ରିପେୟାରିଂ ହେଇଥିଲା, ଯେନ୍ଟାକି ମୁଇଁ ଆଗରୁ ଯେନ୍ଟା ଗୋଟେ କରାହେଇଥିଲା, ଆମର SMC committee କରିଥିଲା, ମାନେ ଆଡ଼ବେଷ୍ଟର କରିଥିଲା, ଯେନ୍ଟାକି ମୁଇଁ କହିଥିଲି ବି ଯେତେବେଳେ ଜେଇ ଆଜ୍ଞା ଆସିଲେ, ଯେନ୍ମାନେ ଠିକାଦାର ମାନେ ବି ଆସିଲେ, ମୁଁ କହିଥିଲି ଯେ ଆକ୍ଚୁଆଲି ଇନେ ଗ୍ରେଡ଼ିଂ କଲେ କାଣା କି ପାଣି ଗଲୁଛେ ଆର୍ ତୁମେ ଆଡ଼ବେଷ୍ଟର କର ବୋଲି। କିନ୍ତୁ ସେମାନେ ତାଙ୍କର ହିସାବରେ କଲେ, ଆମର କଥାକେ ଶୁଣିବେ ନାହିଁ। ଆମେ ବାରମ୍ବାର କହିଛୁ, ଯେନ୍ଟାକି ଅଗ୍ରୱାଲ ଆଜ୍ଞାକେ ଆସିଲା ପରେ ବି ମୁଇଁ କହିଛେ ଯେ ସାର୍, ଇନେ ପାଣି ଗଲସି ଆରୁ ଆମେ ଯେହେତୁ ଇନେ ରହୁଛୁ ଆର୍ ଆମେ ଯେହେତୁ ଇନ ତାର୍ ମାନେ ସବୁ ଦେଖୁଛୁ, ମାନେ ଆମେ ଜାଣିପାରୁଛୁ ଯେ ଇନର ଅସୁବିଧା କାଣା ଅଛି ଆର୍ ଆପଣମାନେ କାମକେ ଚାହିଁ ତାହିଁ କରି ନି କରୁନ୍ ବୋଲି। କିନ୍ତୁ ମୋର୍ କଥାକେ ତ ନି ଶୁଣି, ଆମର ଷ୍ଟାଫ୍ ବି କହିଲେ ନି ଶୁଣି କି କାହାର କଥାକେ ବି ସେମାନେ ନି ଶୁଣି, ତାଙ୍କର ହିସାବରେ କରି ଚାଲିଲେ, ଯଦ୍ୱାରା କି ଇହାଦେ ପାଣି ଗଲୁଛେ।
ଚାରିଟା କ୍ୱାର୍ଟର ଗଲୁଛେ, ବାକି ଯେତେବେଳେ ପାଣି ଗଲୁଛେ, ଏତେ କମ୍ ବର୍ଷାରେ ବି ଗଲୁଛେ, ସବୁ ଛାତରୁ ଗଲୁଛେ। ଗାର୍ଡ଼ିଆନ୍ ମାନେ ଆସିଲେ କହୁଛନ୍ ଯେ ପାଣି ଗଲୁଛେ, ଛୁଆମାନଙ୍କୁ କେନ୍ତା ରଖୁଛ? ହେଲେ ଆମେ ରାତିରେ ଛୁଆମାନଙ୍କୁ ଡାଇନିଂ ହଲ୍ କିମ୍ବା ଅଲଗା କୋଠରୀକି ନେଇକରି ଶୋଉଛୁଁ। ତାପରେ ମୁଇଁ ବାରମ୍ବାର ବି କହିଛେଁ ତାଙ୍କୁ ଯେ ପାଣି ଗଲୁଛେ ବୋଲି, ଜଣେଇଛେଁ ବି ସେ କୁମ୍ଭାର ଆଜ୍ଞାକୁ, ସେ ତ ନେଇ ଶୁଣି ମୋର୍ କଥାକେ। ବର୍ତ୍ତମାନ ତାଙ୍କର ଟ୍ରାନ୍ସଫର୍ ବି ହେଇଯାଇଛେ, ଯେନ୍ଟାକି ଏବେ ଆମର ଅସୁବିଧା ଅଛି।
ଏଇଟା ଏଇ ଯେନ୍ ସ୍କୁଲରେ ଯେନ୍ ଛାତ୍ରମାନେ ଛାତ୍ରୀମାନେ ଶୋଉଛନ୍, ବେଡ୍ ବି ଭିଜି ଯାଉଛି, ସେ ତାର ଉପରେ କ'ଣ?
ହଁ, ବେଡ଼୍ ବି ଭିଜି ଯାଉଛେ। ବାକି ଆମେ ସେନେ ଯେହେତୁ ବେଡ଼୍ ଭିଜି ଯାଉଛେ ବୋଲି ସେନେ ନେଇ ଶୁଆବା, ଆମେ ଅଲଗା କୋଠରୀ, ଡାଇନିଂ ହଲ୍ ଗୋଟେ ବଡ଼ ହଲ୍ ଅଛେ, ସେନେକି ନେଇକରି ଶୋଉଛୁ। ତାପରେ ଅଲଗା କୋଠରୀମାନଙ୍କୁ ନେଇକରି ଶୋଉଛୁ। ଆଉ ଆମର ଯେନ୍ଟା ପହଲା ବିଲ୍ଡିଂ ଯେନ୍ଟା ଥିଲା, ସେନେ ସବୁ ଟାଇଲ୍ ଲଗା ହେଇଛେ, ଟାଇଲ୍ ମାନେ ସବୁ ଉପୁଡ଼ି ଗଲାନ। ତାପରେ ସେନେ ଆସିକରି ଆମର SMC କମିଟିର ସଭ୍ୟ ଜଣେ ବି ଅବଜେକ୍ସନ୍ କରିଥିଲେ, ତୁମେ ଭଲସେ ଟାଇଲ୍ ନେଇ ଲଗାବାର୍ ବୋଲି, ଆଉ ସବୁ ଯାକ ଉଠି ଯାଉଛେ ବୋଲି। କିନ୍ତୁ ସେମାନେ ବି ନାଇଁ ଶୁଣିथे, କରୁଛୁଁ ବୋଇଲେ। ତାପରେ ଇହାଦେ ଯେନ୍ ଲାଟ୍ରିନ୍ ବାଥରୁମ୍ ବନେଇଛନ୍, ସେଟା ସବୁ ଉପୁଡ଼ି ଗଲାନ, ଯେନ୍ଟାକି ଛୁଆମାନେ ସେ ତାର ମାନେ ଅସୁବିଧାର ସମ୍ମୁଖୀନ ସେସବୁରେ ହଉଛନ୍।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଇଁ ବେନକେରା ଆଶ୍ରମ ମେଟ୍ରନ୍ ଦିଦି, ମୋ ନାଁ ଜ୍ୟୋତି ସାହୁ। ଆଉ ଆମର ଏଇଠାରେ ଆମର ଗ୍ରିଡ଼ିଂ କରାହେଇଥିଲା ଆମ ହଷ୍ଟେଲ, ଯଦ୍ୱାରା ଗ୍ରିଡ଼ିଂ ପରେ ବି ସେ 2 ମାସ ହେଉଛି ଗ୍ରିଡ଼ିଂ ହେଇଥିଲା। ତଥାପି ଗ୍ରିଡ଼ିଂର କିଛି ନେଇ ଠିକ୍ ତାର କାମ ନାଇଁ ହୁଏ ବୋଧେ, ସେଥିର୍ଲାଗି ଆମର ହଷ୍ଟେଲ ସବୁ ଗଲୁ, ହଷ୍ଟେଲରେ ପାଣି ଗଲୁଛେ। ଆରୁ ଆମେ ଯେତେବେଲେ ବି ଗ୍ରେଡ଼ିଂ କର୍ମୁ ବୋଲି କହିଥିଲି, ଆମେ ସମସ୍ତେ ମତାମତ ଦେଇଥିଲୁ, ଏଠାନେ ଗ୍ରେଡ଼ିଂ ନାଇଁ ହଉ, ଏଠାନେ ବୋଧେ ଆମେ ବୋଧେ ଆଜବେଷ୍ଟର କି କରାଯାଉ, ଯେମିତି ଯାଦ୍ୱାରା କି ଆମର୍ ହଷ୍ଟେଲରେ ଆର୍ ପାଣି ନାଇଁ ଗଲେ। ଆମେ ସେଇ ହିସାବରେ ସମସ୍ତେ କହିକି ତାଙ୍କୁ କହିଥିଲୁ, କିନ୍ତୁ ସେମାନେ କେନ୍ତା ହିସାବରେ କାଣା କଲେ ସେଟା ତ ତାଙ୍କର ହିସାବରେ ବୋଧେ କଲେ। ଆମେ କିନ୍ତୁ ଚାହିଁଥିଲୁ କି ଯେହେତୁ ଆମର୍ ଗୋଟେ ହଷ୍ଟେଲରେ ଆଜବେଷ୍ଟର ହେଇଛେ, ସେନ ପାଣି ନାଇଁ ଗଲବା, ଏନ୍ତା ଗଲୁଥିଲା, ତାନେ ଆଜବେଷ୍ଟର ହେଇଛେ, ସେନ ପାଣି ଏନ୍ତା କରାହେଇଥିଲା, ସେନ ପାଣି ନାଇଁ ଗଲବା ବୋଇଲେ ଆମେ ସେଟା ଦେଖିକି କହିଥିଲୁ ଯେ ଆମର ଏଇ ହଷ୍ଟେଲଟା ବି ହେନ୍ତା ଆଜବେଷ୍ଟର କରାଯାଉ ଯେ ଆମର ହଷ୍ଟେଲ ଭଲ କରି ହେବା ବୋଲି କହିଥିଲୁ। କିନ୍ତୁ
ଟାଇଲ୍ସ ମାନେ ଯେନ୍ ଲଗା ହେଇଛେ, ସେଟା ମାନେ ଉପୁଡ଼ି ଗଲାନ। କେତେ ମାସ ହେଲାଣି କାମ ହେଇଥିଲା ସେଟା?
ଏଇଟା ବି 2 ମାସ ଖଣ୍ଡେ ହେଉଛି।
ଟାଇଲ୍ସ ମାନେ ଉପୁଡ଼ି ଗଲାଣି?
ହଁ।
କାହାକୁ ଅଭିଯୋଗ କରିଥିଲେ?
ହଁ, ମୁଁ ତ ଆମର HMକୁ କହିଥିଲି, ଆମ HM ଯାଇକି ଆମ ଅଫିସରକୁ ଜଣେଇଥିଲେ।
ପାଣି ଯେନ୍ ଗଳୁଛେ, ଛୁଆ ଛାତ୍ରୀମାନେ କେମିତି କରୁଛନ୍ତି?
ଛାତ୍ରୀମାନଙ୍କର ଅବସ୍ଥା ହେଉଛି ସାର୍, ଆମେ ଅଲଗା ବିଲ୍ଡିଂରେ ତାହାକୁ ସେଟିଂ କରି ଏନ୍ତା ଶୋଉଛୁ।
କେତେଟା କ୍ଲାସ୍ରେ ପାଣି ଗଳୁଛି ଏମିତି?
ଆଉ ଯେନ୍ ବିଲ୍ଡିଂଟା ତ ସାର୍ ପୁରା ଗଲୁଛେ, ସବୁଆଡ଼େ ଗଲୁଛେ ସାର୍।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।